ଶ୍ରୀତ ଶ୍ରୀତ କମଲା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ। କଲିତ ଲଲିତ ମନ ମାଲା, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ। ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ।
ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ୟୁଟ୍ୟୁବର ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁଗଣଙ୍କୁ। କାଲି ଆମକୁ ଗୁରୁଜୀ ଗୀତ ଗୋବିନ୍ଦ ଗାନ କରି ଧନ୍ୟ କରିଦେଇଛନ୍ତି। ହେ ଗୁରୁଦେବ, ଆଜି ଆମକୁ ଗୀତ ପ୍ରଦାନ ଆମର ନିବେଦନ କରି ଆମକୁ ଧନ୍ୟ କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈର୍ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦ୍ରେ ସତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମं ରାଧା ମାଧବୟୋ ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମେଶ୍ୱର ରାଧା ମାଧବଙ୍କୁ ଆମର ପ୍ରଣାମ, ଯାହାଙ୍କର ଅସୀମ ଅନୁଗ୍ରହରୁ ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଆୟୋଜିତ ଗୀତ ଗୋବିନ୍ଦ ପର୍ଯ୍ୟାଲୋଚନାର ଦ୍ୱିତୀୟ ଦିବସରେ ଆମେ ଉପସ୍ଥିତ ହେଲେଣି। ଗତକାଲି ଆପଣମାନେ ଶୁଣିଥିଲେ କବିରାଜ ଜୟଦେବ କିଭଳି ଗୀତ ଗୋବିନ୍ଦ ଲେଖିଲେ ଏବଂ କିଭଳି ତାଙ୍କର ଥିଲା ଦଶାବତାର ସ୍ତୁତି। ଗୀତ ଗୋବିନ୍ଦ ପରେ ଦଶାବତାର ସ୍ତୁତି କଲେ କବିରାଜ ଜୟଦେବ। କିନ୍ତୁ ଗୀତ ଗୋବିନ୍ଦ ଏଭଳି ଏକ ଗ୍ରନ୍ଥ ଯାହାକୁ ପଢିବା ପୂର୍ବରୁ ଆମକୁ ଟିକେ ସାବଧାନ ହେବାକୁ ପଡିବ। ସେ ସାବଧାନତା କଣ? ସାବଧାନତା ଏତିକି ଯେ ଗୀତ ଗୋବିନ୍ଦ ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ସବୁ କାମ ଛାଡି ସେଇ ଗୀତ ଶୁଣିବା ପାଇଁ, ସେଇ ଲୋକକୁ ଭେଟିବା ପାଇଁ ଦୌଡ଼ି ଯାଉ। ସେଇଭଳି ଆମେ ଯେତେବେଳେ ଗୀତ ଗୋବିନ୍ଦ ବୋଲିବା, ସେତେବେଳେ ସାବଧାନ ଥିବା। ଯଦି ଆମେ ବସିକିରି ଗୀତ ଗୋବିନ୍ଦ ବୋଲିବା, ତାହେଲେ ଭଗବାନ ଠିଆ ହେଇକିରି ଶୁଣିବେ। ଆମେ ଯଦି ଠିଆ ହେଇ ଗୀତ ଗୋବିନ୍ଦ ବୋଲିବା, ଭଗବାନ ବସିକିରି ଶୁଣିବେ। ଆମେ ଯଦି ଭଗବାନଙ୍କ ପ୍ରସାଦ ସେବନ ବେଳେ ଗୀତ ଗୋବିନ୍ଦ ବୋଲିଦବା, ତେବେ ଭଗବାନ ଆଉ ପ୍ରସାଦ ସେବନ କରିବେନି, ଭଗବାନ ଗୀତ ଗୋବିନ୍ଦ ଶୁଣିବାକୁ ଚାଲି ଆସିବେ। କେତେ ପ୍ରିୟତମ ଗ୍ରନ୍ଥ ଭଗବାନଙ୍କର। ଶୁଣିଲା ବେଳେ ସାବଧାନ ଥିବେ। ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ଯଦି ଭୋଗ ଲାଗୁଥିବ, ସେତେବେଳେ ଭୁଲରେ ଗୀତ ଗୋବିନ୍ଦ ପଢିବେ ନାହିଁ। ଯଦି ପଢିଦେବେ, ତାହେଲେ ପ୍ରଭୁଙ୍କର ସେଦିନ ଖାଇବା ବନ୍ଦ। ପ୍ରଭୁଙ୍କୁ ଆପଣ ଜାଣି ଜାଣି ଉପବାସ ରଖିଲେ ସେ ଅପରାଧ ଆପଣଙ୍କୁ ଲାଗିବ। ଗୀତ ଗୋବିନ୍ଦର ଏଭଳି ମହତ୍ଵ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ହଉଛି ଏକ ମନ୍ତ୍ର। ଯେମିତି ମନ୍ତ୍ରାଧୀନନ୍ତୁ ଦୈବତମ, ସେମିତି ଏଥିରେ ଗୀତାଧୀନନ୍ତୁ ଦୈବତମ। ଦେବତା ଗୀତର ଅଧୀନ। ଆମେ କିଭଳି ଭାବରେ ଏଇ ଗୀତ ଗୋବିନ୍ଦକୁ ପାଠ କରିବା, ସେଇ ବିଷୟରେ ସାବଧାନ ଥିବା ଦରକାର। ଗୀତ ଗୋବିନ୍ଦକୁ ଭକ୍ତିର ସହିତ, ତାଳର ସହିତ, ଲୟର ସହିତ ଆମେ ଏଭଳି ବୋଲିବା ଯେମିତି ଭଗବାନ ସନ୍ତୁଷ୍ଟ ହେଇଯିବେ। କାରଣ ଭଗବାନ କହିଛନ୍ତି ନା, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି, ଆରେ ନାରଦ, ମନେ ରଖ, ଶୁଣ, ମତେ କୋଉଠି ଖୋଜିବାକୁ ଯିବ? ମୁଁ ପ୍ରଭୁ ଆପଣ ବୈକୁଣ୍ଠରେ ଥିବେ ନା? ନାହಂ ତିଷ୍ଠାମି ବୈକୁଣ୍ଠେ। ନା ତାହେଲେ ପ୍ରଭୁ ଆପଣ ଯୋଗୀମାନଙ୍କ ହୃଦୟରେ ଥିବେ? ନା, ଯୋଗୀନାଂ ହୃଦୟ ନଚ, ଯୋଗୀମାନଙ୍କ ହୃଦୟରେ ମୁଁ ନଥାଏ। କୋଉଠି ଥାନ୍ତେ ପ୍ରଭୁ? ନା, ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯୋଉଠି ମୋର ଗାନ କରୁଥାନ୍ତି, ନାମ ସ୍ମରଣ କରୁଥାନ୍ତି, ସେଇଠି ମୁଁ ଥାଏ। ତେଣୁ ଜୟଦେବ ସେ କଥା କହିଛନ୍ତି ତାଙ୍କ ଆରମ୍ଭରେ, ଯଦି ହରି ସ୍ମରଣେ ସରସଂ ମନୋ, ଯଦି ବିଳାସ କଳା ସୁକୁତୂହଳಂ, ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀ। ଯଦି ହରି ସ୍ମରଣେ ସରସଂ ମନ, ଯଦି ଏ କଥା କହିଛନ୍ତି, ହେ ନାରଦ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ। ନା ପ୍ରଭୁ, ଆପଣ କୋଉଠି ଥାନ୍ତି? ନା, ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯୋଉଠି ମୋ କଥା ଗାନ କରୁଥାନ୍ତି। ଭଗବାନଙ୍କ କଥା ଗାନ କରିବା ପାଇଁ ଏକମାତ୍ର ସହଜ ସୁଲଳିତ ମାଧ୍ୟମ ହଉଛି ଗୀତ ଗୋବିନ୍ଦ। ଏହା ପୂର୍ବରୁ ଶୁଣୁଥିଲେ, ଆମର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଜଣେ ଭକ୍ତ ଗୀତ ଗୋବିନ୍ଦ ବୋଲୁଥିଲେ, ଅନ୍ୱେଷା ଆଚାର୍ଯ୍ୟ। ଆପଣମାନେ ଶୁଣୁଥିଲେ। ବୋଲିବା, ଭଗବାନ ଆମ ପାଖକୁ ଦୌଡ଼ି ଆସିବେ, ଚାଲି ଆସିବେ। କାରଣ ନିଜେ ସେ କହିଛନ୍ତି, ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତ ମାନେ ଭକ୍ତିର ସହିତ ଯେତେବେଳେ ମୋ ନାମ ଗାନ କରୁଥିବେ, ଭଗବାନଙ୍କ ନାମ ଗାନ କରିବା ପାଇଁ ଏ ଗୀତ ଗୋବିନ୍ଦ ବ୍ୟତୀତ ଆଉ ସହଜ ମାର୍ଗ ନାହିଁ। ହେ ଶ୍ରୋତା ବର୍ଗ, ଆପଣମାନେ ସାବଧାନ ଥାନ୍ତୁ। ଯେଉଁ ଗୀତ ଗୋବିନ୍ଦ ଆପଣ ଶ୍ରବଣ କରୁଛନ୍ତି, ଭଗବାନ ଜଗନ୍ନାଥ ଏଇଠି ଆମ ପାଖରେ ଅଛନ୍ତି। ଆପଣମାନେ ମଧ୍ୟ ଗୀତ ଗୋବିନ୍ଦର ଯୋଉ ତାଳ, ଯୋଉ ଲୟ ଆପଣମାନଙ୍କୁ ଶିକ୍ଷା ଦିଆଯାଉଛି, ଖାଲି ହାତରେ, କେହି ଏଠି ହାରମୋନିୟମ ଡୁବି ବଜେଇବା ଦରକାର ନାହିଁ। ସେ ହାତରେ ଆମେ ତାଳ ସହିତ ଆମେ ଖାଲି ଯଦି ଗୀତ ଗୋବିନ୍ଦ ବୋଲୁଥିବା, ତାହେଲେ ଭଗବାନ ଆମ ପାଖରେ ବସିକି ଶୁଣୁଥିବେ ଗୀତ ଗୋବିନ୍ଦ। ଏଇ ହଉଛି ପବିତ୍ର ଗୀତ ଗୋବିନ୍ଦର ମହତ୍ଵ। ଆଜି ଏଇଭଳି ଏକ ମୂଲ୍ୟବାନ ଗ୍ରନ୍ଥ, ମୂଲ୍ୟବାନ ଗୀତ ଭଗବାନଙ୍କୁ ଆପଣ ଯଦି ପାଖରେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଗୀତ ଗୋବିନ୍ଦ ପ୍ରତିଦିନ ପଢନ୍ତୁ, ଲୟର ସହିତ, ତାଳର ସହିତ, ଭାବର ସହିତ, ବିଶୁଦ୍ଧ ମନରେ ଖାଲି ଗୀତ ଗୋବିନ୍ଦ ଟିକେ ବୋଲି ଦିଅନ୍ତୁ, ହୃଦୟ ପବିତ୍ର ହେଇଯିବ, ମନ ଆନନ୍ଦିତ ହେଇଯିବ। ଆଉ ନୀଳାଦ୍ରି ବିହାରୀ ଭଗବାନ ଜଗନ୍ନାଥ ଦୌଡ଼ି ଆସିବେ ରତ୍ନ ସିଂହାସନରେ। ଆଉ ଦେଖିବାକୁ ମିଳିବେନି ଜଗନ୍ନାଥ, ଆମରି ପାଖରେ ଆମ ହୃଦୟ ସିଂହାସନକୁ ପଳେଇ ଆସିବେ। ଏଇ ପ୍ରଭୁଙ୍କର ଲୀଳା, ଏଇ ହଉଛି ଗୀତ ଗୋବିନ୍ଦ, ଯୋଉଥିରେ ଜୟଦେବ ତାଙ୍କର ସେ ପ୍ରଥମ ସର୍ଗରେ କହୁଛନ୍ତି ଦଶାବତାର ଗୀତ ସାରିଲା ପରେ, ଶ୍ରୀ ଜୟଦେବ କବେ ହୃଦମୁଦିତ ମୁଦାରಂ ଶୁଣୁ ସୁଖଦಂ ଶୁଭଦಂ ତବ ସାରಂ କେଶବ ଧୃତ ଦଶ ବିଧ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଏଇ ଯୋଉ ଦଶବିଧ ଗୀତ ଲେଖି ସାରିଲା ପରେ ଜୟଦେବ ତାପରେ ଗୋଟିଏ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳ ବିବ୍ରତେ ଦୈତ୍ୟମ ଧାରୟତେ ବଳିମ ଛଳୟତେ। ବଳି କି ଭଗବାନ ଛଳୟତେ, ଠକି ଦେଲେ। ବଳି ମହାଦାନୀ ବୋଲି ଗର୍ବ କରୁଥିଲା, ଭଗବାନ ଏଇ କ୍ଷୁଦ୍ର ଛୋଟିଆ ବାମନ ବେଶରେ ଯାଇକି ପହଞ୍ଚିଗଲେ। କହିଲେ ଯେତେବେଳେ ଏତେ ଜୋରରେ ବେଦ ଉଚ୍ଚାରଣ କଲେ ଯେ ବଳିଙ୍କ ପାଖରେ ଭଗବାନ ବାମନ, ବଳି କହିଲେ ଏ କେଡେ ବଡ ବ୍ରାହ୍ମଣ ଆସିଛନ୍ତି, ଏମାନଙ୍କର ମୁଁ ସତ୍କାର କରିବି। ଯେତେବେଳେ ଭଗବାନ ବାମନ ବେଶରେ ପହଞ୍ଚିଗଲେ ବଳି ପାଖରେ, ବଳି କହିଲେ କଣ ମତେ କିଛି ଦାନ ଦବ ନା? କଣ ହେଲା? ଦାନବୀର ବଳି ଆପଣଙ୍କୁ ଦାନ ଦବନି, ଯାହା ମାଗିବେ ତାହା ଦେବି। ନା ସେ କଥା କହିଲେ ମୁଁ ରାଜି ନୁହଁ, ସତ୍ୟ କର। ନା ସତ୍ୟ, ତ୍ରିବାର ସତ୍ୟ କର। ହାତରେ ପାଣି ଧରିକିରି ବଳି ତ୍ରିବାର ସତ୍ୟ କଲେ। ହେ ବ୍ରାହ୍ମଣ ଦେବତା, ଆପଣ ଯାହା ମାଗୁଛନ୍ତି ଆପଣଙ୍କୁ ଦେବି, ସତ୍ୟ ସତ୍ୟ ସତ୍ୟ। ତ୍ରିବାର ସତ୍ୟ ଯେତେବେଳେ କରିଦେଲେ ବଳି, କଣ ମାଗିବେ? ଆପଣ ମାଗୁନାହାନ୍ତି, କଣ ମାଗିବେ? ନା ମତେ ଦରକାର ନାହିଁ, ତିନି ପାଦେ ଭୂମି ଦରକାର। ବଳି ଟିକେ ମନେ ମନେ ହସିଲେ, କହିଲେ ଆଉ ମୁଁ ଏଡେ ବଡ ସମ୍ରାଟ, ମତେ କଣ ଜାଗା ଅଭାବ ଅଛି, ଆପଣ ତିନି ପାଦ ଭୂମି ମାଗୁଛନ୍ତି? ନା ନାହିଁ ବଳି, ମୋର ଦରକାର ନାହିଁ, ବ୍ରାହ୍ମଣ ଲୋକ ଲୋଭୀ ନୁହଁ, ଯାହା ଅଳ୍ପ ହେଲେ ଚଳିଯିବ, ମାତ୍ର ତିନି ପାଦ ଭୂମି ମୋର ଦରକାର। ନା ହଉ, ନା ସତ୍ୟ କର। ବଳି ଏଠୁ ସତ୍ୟ କଲେ, ସତ୍ୟମ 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 ତ୍ରିବାରମ ସତ୍ୟମ ଅବଶ୍ୟମ ତ୍ରିପାଦ ଭୂମି ଦାସ୍ୟାମି, ନିଶ୍ଚୟ ତିନି ପାଦ ଭୂମି ଦେବି। ଭଗବାନ ଯେତେବେଳେ ଦେଖିଲେ ସତ୍ୟ କରିଦେଲାଣି ବଳି, ସେଠୁ ବଳି କହିଲା ଆଉ ଆପଣ ଗୋଟେ ପାଦ ଆଗ ନେଇଯାଆନ୍ତୁ। ଭଗବାନ ଗୋଟିଏ ପାଦ ବଢେଇଲେ, ସମଗ୍ର ଭୂମଣ୍ଡଳ ବ୍ୟାପିଗଲା। ତାପରେ ଦ୍ୱିତୀୟ ପାଦ ବଢେଇଲେ, ଆକାଶ ମଣ୍ଡଳ ବ୍ୟାପିଗଲା। ଆଉ କାହିଁ, ସରିଗଲା ତ ସବୁ। ଚାହିଁଛି ବଳି, କଣ ଇଏ ହେଲା, ଏ ସମଗ୍ର ଭୂମଣ୍ଡଳ ସରିଲା, ଆକାଶ ମଣ୍ଡଳ ସରିଲା, ଆଉ କଣ? ଆଉ ତୃତୀୟ ପାଦ ଭୂମି ମତେ ଦିଅ ବଳି, ବାମନ ମାଗୁଛନ୍ତି। ବଳି କହିଲେ ହେ ବ୍ରାହ୍ମଣ ଦେବତା, ଆପଣ ଦୁଇ ପାଦ ଥିଲା, ଦୁଇ ପାଦ ଭୂମି ଦେଲି, ତୃତୀୟ ପାଦ କାହିଁ? ଭଗବାନ ଯିଏ ସମ୍ଭବାନ୍ୟାତ୍ମ ମାୟା, ଆପଣମାନେ ଗୀତା ଶୁଣିଛନ୍ତି, ମୁଁ ମୋର ନିଜ ମାୟାରେ ସମ୍ଭୂତ ହୁଏ, ମତେ ତିଆରି କରିବା ପାଇଁ କାହାର ଆବଶ୍ୟକତା ନାହିଁ। ଅନାଦି ଅନନ୍ତ ଭଗବାନ ତାଙ୍କର ନାଭିରୁ ତୃତୀୟ ପାଦ ବାହାର କଲେ। ଯେତେବେଳେ ତୃତୀୟ ପାଦ ବାହାର କରି ବଢେଇଲେ, କହିଲେ ବଳି ତମର ଜାଗା କାହିଁ? ଏ ସମଗ୍ର ଭୂମଣ୍ଡଳ ଆକାଶ ତ ଗଲାଣି। ବଳି ସେଠୁ ମୁଣ୍ଡ ଦେଖେଇଦେଲେ, ପ୍ରଭୁ ମୁଁ ଆପଣଙ୍କୁ ଜାଣିପାରିନଥିଲି, ଆପଣ ପ୍ରକୃତରେ କି ମହାନ ଉଦାର। ଭଗବାନ ତୃତୀୟ ପାଦ ବଳି ମୁଣ୍ଡ ଉପରେ ରଖିଗଲେ ବଳି ପାତାଳରେ। ତେଣୁ ଏଇଭଳି ତ୍ରିପାଦ ଭୂମି ଯେ ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ସେଇ କଥା ଜୟଦେବ କହିଛନ୍ତି। ବଳିକି ଯେ ଠକି ଦେଇଥିଲେ, ତିନି ପାଦ ଭୂମି ନେଇଯାଇଥିଲେ। ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟମ ଦାରୟତେ ବଳିಂ ଛଳୟତେ କ୍ଷତ୍ରକ୍ଷୟಂ କୁର୍ବତେ। କ୍ଷତ୍ରିୟ ମାନେ ଥରେ ଅତ୍ୟନ୍ତ ଗର୍ବିତ ହେଇ ପଡିଥିଲେ, ତେଣୁ ଭଗବାନ ନେଲେ ପରଶୁରାମ ଅବତାର, ସମସ୍ତ କ୍ଷତ୍ରିୟ ମାନଙ୍କୁ ନିକ୍ଷତ୍ରିୟ କରିଦେଲେ।
ନିକ୍ଷତ୍ରିୟ ହେଇଗଲା ଧରଣୀ। 21 ଥର, ଥରେ ଥରେ ନୁହେଁ। ତେଣୁ ଯେତେବେଳେ ଗର୍ବ ବଢିଯାଏ, ଭଗବାନ ପଳେଇ ଆସନ୍ତି। ପରଶୁରାମ ଅବତାର ନେଲେ, କ୍ଷତ୍ର କ୍ଷୟଂ କୁର୍ବତେ, କ୍ଷତ୍ରିୟ ମାନଙ୍କୁ ବିନାଶ କଲେ। ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଳିଂ ଛଳୟତେ କ୍ଷତ୍ର କ୍ଷୟଂ କୁର୍ବତେ। ତାପରେ ଭଗବାନଙ୍କର ଆସିଲା ଶ୍ରୀରାମ ଅବତାର। ପୌଲସ୍ତ୍ୟಂ ଜୟତେ, ପୌଲସ୍ତ୍ୟ ରାବଣ, ରାବଣକୁ ଯେ ବିନାଶ କଲେ। କାହିଁକି ନା ମା ସୀତା ଦେବୀଙ୍କର ଆଖିର ଲୁହ ସହି ପାରିଲେନି ଭଗବାନ। ନାରୀ ଜାତିର ଆଖିର ଲୁହ ଭଗବାନ ସହି ପାରିନାହାନ୍ତି। ଯେତେବେଳେ ନାରୀ କାନ୍ଦିଛି, ସେତେବେଳେ ଭଗବାନ ତାକୁ ସୁରକ୍ଷା କରିବା ପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। ଭଗବାନ ଯେଭଳି ଦ୍ରୌପଦୀଙ୍କୁ ସୁରକ୍ଷା କରିଥିଲେ, ସେମିତି ସୁରକ୍ଷା କରିବା ପାଇଁ ମା ସତୀ ଶିରୋମଣି ସୀତାଙ୍କୁ ପଳେଇ ଆସିଲେ। ଖାଲି ସେତିକି ନୁହଁ, ଆଉ ଜଣେ ସତୀ ଶିରୋମଣି ପଦ୍ମାବତୀଙ୍କୁ କିଭଳି ସୁରକ୍ଷା କରିଥିଲେ, ତାହା ମଧ୍ୟ ଏକ କିମ୍ବଦନ୍ତୀ ଅଛି। ଏଇ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ କହିଦଉଛି, ଦିନକର ଘଟଣା। ଗୀତ ଗୋବିନ୍ଦ ପାଇଁ ବିଶ୍ୱ ପ୍ରସିଦ୍ଧ ହେଇଯାଇଥାନ୍ତି ତ ସେତେବେଳେ ଜୟଦେବଙ୍କୁ ସମସ୍ତେ ଭଲ ପାଉଥାନ୍ତି। ରାଜା ଦିନେ ତାଙ୍କୁ ନେଇକି ଥିଲେ ତାଙ୍କ ଘରକୁ, ନେଇକିରି ଘରେ ରଖିଥିଲେ। କହିଲେ, ଏଇଠି ଆପଣ ମହାକବି ଟିକେ ରୁହନ୍ତୁ। ରାଜାଙ୍କ ସହିତ ଜୟଦେବ କହିଲେ, ହଉ, ମହାରାଜ ଯେତେବେଳେ କହୁଛନ୍ତି। ମହାରାଜାଙ୍କ ସହିତ ପ୍ରତ୍ୟେକ ସ୍ଥାନରେ ଜୟଦେବ ଥାଆନ୍ତି, ତାଙ୍କୁ ଉପଦେଶ ଦେଉଥାନ୍ତି। ଦିନକର ଘଟଣା, ରାଜାଙ୍କର ସାନ ଭାଇ ମରିଗଲେ। ସାନ ଭାଇ ଯେତେବେଳେ ମରିଗଲେ, ସେ ଖବର ଆସିକି ପହଞ୍ଚିଲା। ଜୟଦେବ ବସିଛନ୍ତି, ପଦ୍ମାବତୀ ବସିଛନ୍ତି, ମହାରାଜ ବସିଛନ୍ତି, ମହାରାଣୀ ବସିଛନ୍ତି। ପଦ୍ମାବତୀ କହିଲେ, କଣ ହେଲା? ରାଜାଙ୍କର ସାନ ଭାଇ ମରିଗଲେ ନା? ନା ତାଙ୍କ ସ୍ତ୍ରୀ? ନା ତାଙ୍କ ସ୍ତ୍ରୀ ବଞ୍ଚିଛନ୍ତି। କଣ ହେଲା? ତାଙ୍କ ସ୍ୱାମୀ ଚାଲିଗଲେ, ସେ ବଞ୍ଚିଛନ୍ତି? ଏଇ କଥାଟା ବହୁତ ଖରାପ ଲାଗିଲା ରାଣୀଙ୍କି। ରାଣୀ କହିଲେ, କଣ? ଆଚ୍ଛା, ଇଏ ପଦ୍ମାବତୀଙ୍କର ଏତେ ସ୍ୱାମୀଙ୍କ ପ୍ରତି ଭକ୍ତି ଅଛି। ହଉ, ତାପରେ କିଛି ଦିନ ଗଲା। ଦିନକର ଘଟଣା, ରାଜା ଯାଇଥାନ୍ତି ଶିକାର କରିବାକୁ ପାରିଧିକି। ଏତିକି ବେଳେ ଜୟଦେବ ମଧ୍ୟ ଯାଇଛନ୍ତି ପାରିଧିକି। ଏଇଟା ହଉଛି ଗୋଟେ କିମ୍ବଦନ୍ତୀ। ଏବଂ ସେତେବେଳେ ରାଜା ଆସିଲେ, ଜୟଦେବ ବି ଆସିଲେ, କିନ୍ତୁ ସେ ଦୂରରେ ଅଛନ୍ତି, ଆସି ନାହାନ୍ତି ଉଆସକୁ। ରାଜା ଖବର ପଠେଇଲେ, ଆମେ ଆସିଗଲୁଣି ବୋଲି। ମହାରାଣୀ କହିଲେ, ହଉ, ଆପଣ ଆସିଲେଣି ତ, ସେଇ ଦୂରରେ ଥାଆନ୍ତୁ, ଏଇଲେ ରାଜଉଆସକୁ ଆସନ୍ତୁ ନାହିଁ, ମୁଁ ଖବର ଦେଲେ ଯାଇକି ଆସିବେ। ବାସ୍, ରାଜା ସେପଟେ ରହିଲେ, ଜୟଦେବ ବି ସେପଟେ ରହିଲେ, କିନ୍ତୁ ମହାରାଣୀ ଏପଟେ ପଦ୍ମାବତୀ ରହିଯାଇଛନ୍ତି ରାଣୀ ମହଲରେ ପାଖରେ। ତାଙ୍କୁ କହିଲେ, ଶୁଣନ୍ତୁ, ଆଜି ଗୋଟେ ବଡ ଅଘଟଣ ଘଟି ଯାଇଛି। ନା କଣ? ପଦ୍ମାବତୀ କହିଲେ, କଣ ଅଘଟଣ ଘଟିଲା? ନା ସେ ଯୋଉ ଶିକାର କରିବାକୁ ରାଜା ଯାଇଥିଲେ, ଗୋଟେ ବିରାଟ ବାଘ ଆକ୍ରମଣରେ ଜୟଦେବ ନିଧନ ହେଇଯାଇଛି। ନା, ମୋ ସ୍ୱାମୀ ଚାଲି ଯାଇଛନ୍ତି? ଏ କଥା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ଚେତା ଚାଲିଗଲା ପଦ୍ମାବତୀଙ୍କର। ପଦ୍ମାବତୀ ନିର୍ଜୀବ ହେଇ ଖସି ପଡିଲେ। ହଁ ହଁ, କଣ ହେଲା ବୋଲି ରାଣୀ ଧରି ପକେଇଲେ। ଆଉ ସେତେବେଳକୁ ପଦ୍ମାବତୀଙ୍କର ଚେତା ନାହିଁ, ହୋସ ନାହିଁ। କହିଲେ, କଣ ହେଲା ବର୍ତ୍ତମାନ? କଣ ମୁଁ ଜଣଙ୍କର ଜୀବ ହତ୍ୟା କରିଦେଲି? ସାଙ୍ଗେ ସାଙ୍ଗେ ରାଜାଙ୍କୁ ଖବର ପଠେଇଲେ, କହିଲେ, ଚଞ୍ଚଳ ଜୟଦେବଙ୍କୁ ଆଣିକି ଆସ। ଜୟଦେବଙ୍କୁ ଆଣିକି ଯେତେବେଳେ ପହଞ୍ଚିଲେ, ପ୍ରାଣ ନାହିଁ, ଏଇଭଳି ଅବସ୍ଥାରେ ଛଟପଟ ହଉଛନ୍ତି। ଜୟଦେବ କହିଲେ, କଣ ହେଲା? ଏମିତି କାହିଁକି ହେଲା? କଣ ହେଇଛି? ତାଙ୍କ ଦେହ ଖରାପ? କାହିଁ ଆମର ରାଜବୈଦ୍ୟଙ୍କୁ ଡକେଇଲନି? ରାଣୀ କହିଲେ, ନାଇଁ ନାଇଁ। ସେଠୁ ସ୍ୱୀକାର କଲେ, କହିଲେ, ମୁଁ ଟିକେ ଭୁଲ ହେଇଛି, ଟିକେ ଏପଟ ସେପଟ କରି କହିଦେଲି। ନା, ଓହୋ, କଣ କଲ ତମେ? ଜଣେ ନାରୀ ହତ୍ୟାରେ ବର୍ତ୍ତମାନ ପାପରେ ଭାଗି ହେଲ। କାରଣ ସତ କଥା ଏହା ଘଟି ନାହିଁ, ଜୟଦେବ ଆମ ସାଥିରେ ଅଛନ୍ତି। ତମେ ଚାଣ୍ଡାଳୁଣୀ ଏଭଳି ଦୁର୍ବୁଦ୍ଧି କଲ କାହିଁକି? ଏତେ ଜୋରରେ ରାଜା ଗାଡି ଦେଲେ ରାଣୀକି। ରାଣୀ ସେଠୁ ବସିକି କାନ୍ଦିଲେ। ସମସ୍ତେ କାନ୍ଦୁଛନ୍ତି, ରାଜମହଲ କାନ୍ଦୁଛି, ରାଣୀ କାନ୍ଦୁଛନ୍ତି, ରାଜା ବି କାନ୍ଦୁଛନ୍ତି। ମୋର ପ୍ରିୟ ଭକ୍ତ ଜୟଦେବଙ୍କର ପତ୍ନୀ ଚାଲିଗଲେ ମୋରି ଘରେ, ମୋ ପତ୍ନୀଙ୍କର ଏଭଳି ଶଠ ଉକ୍ତି ଯୋଗୁ କଣ କରିବି? ସମସ୍ତେ ଯେତେବେଳେ କାନ୍ଦିଲେ, ଜୟଦେବ କହିଲେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ନା ଆଉ ନା ଟିକେ ସମୟ ଧରନ୍ତୁ। ଜୟଦେବ ଗୀତ ଗୋବିନ୍ଦ ଗାନ ଆରମ୍ଭ କରିଦେଲେ ପଦ୍ମାବତୀଙ୍କ ପାଖରେ। କିଛି ସମୟ ପରେ ପଦ୍ମାବତୀ ଟିକେ ହଲଚଲ ହବା ଭଳି ଦେଖାଗଲା, ଚେତନା ଫେରି ଆସିଲା। ତାପରେ ଉଠିଲେ, କହିଲେ ସ୍ୱାମୀ ପ୍ରଣାମ କଲେ ନା, ହଁ ହଁ ହଁ, କିଛି ଚିନ୍ତା କରନି, ମୁଁ ଅଛି। ଆଚ୍ଛା ଆଚ୍ଛା। ଗୀତ ଗୋବିନ୍ଦର ଏଇଭଳି ପ୍ରଭାବ ଯେ ଭଗବାନ ସେଠି ଅବତାର ଗ୍ରହଣ କରିଛନ୍ତି, ନିଜେ ଦୌଡ଼ି ଆସନ୍ତି ତାଙ୍କର ଭକ୍ତର ସୁରକ୍ଷା କରିବା ପାଇଁ। ଭଗବାନ କହିଛନ୍ତି ନା, ନ ମେ ଭକ୍ତ ପ୍ରଣଶ୍ୟତି। ଆପଣମାନେ ସମସ୍ତେ ପୂର୍ବରୁ ଗୀତା ଶୁଣିଛନ୍ତି, ସେଇ ଗୀତା ଆପଣମାନଙ୍କର ଏକମାତ୍ର ଅବଲମ୍ବନ। ତାର ବିନା ସାହାଯ୍ୟରେ ଗୀତ ଗୋବିନ୍ଦ ଆପଣମାନେ ବୁଝିପାରିବେ ନାହିଁ। ଶୁଣୁଥାନ୍ତୁ ସେଇ ଗୀତା କିଭଳି ପୂର୍ଣ୍ଣ ମାତ୍ରାରେ ପ୍ରତିଫଳିତ ହେଇଛି ଗୀତ ଗୋବିନ୍ଦରେ। ତେଣୁ ଜୟଦେବ ରଚନା କରୁଛନ୍ତି ଗୀତ ଗୋବିନ୍ଦ। ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଲିಂ ଛଳୟତେ କ୍ଷତ୍ରକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ। ତାପରେ ଭଗବାନ ପୌଲସ୍ତ୍ୟ ରାବଣକୁ ବିନାଶ କରିବା ପରେ ହଳଂ କଳୟତେ, ହଳ ଧାରଣ କରି ବଳରାମ ଅବତାର ନେଲେ। କାରୁଣ୍ୟ ମାତନ୍ୱତେ, ତାପରେ କରୁଣା ବିସ୍ତାର କଲେ, ଅହିଂସାର ପ୍ରଚାର କଲେ, ବୁଦ୍ଧଦେବର ଅବତାର ଗ୍ରହଣ କଲେ। ତାପରେ ଭଗବାନ ନେଲେ ମ୍ଲେଚ୍ଛାନ ମୂର୍ଚ୍ଛୟତେ, ମ୍ଲେଚ୍ଛ ମାନଙ୍କୁ ବିନାଶ କଲେ। କୋଉ ଅବତାରରେ? କଳ୍କି ଅବତାରରେ। ମ୍ଲେଚ୍ଛାନ ମୂର୍ଚ୍ଛୟତେ। ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଳିಂ ଛଳୟତେ କ୍ଷତ୍ରକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ। ମ୍ଲେଚ୍ଛ ସଂହାର କରିଛନ୍ତି ଭଗବାନ କଳ୍କି ଅବତାରରେ। ଯିଏ ପାପ ତାପଗ୍ରସ୍ତ ହବ ସେ ମ୍ଲେଚ୍ଛ, ତାର ବିନାଶ ଭଗବାନ କରିବେ ହିଁ କରିବେ। ମ୍ଲେଚ୍ଛାନ ମୂର୍ଚ୍ଛୟତେ, ଦଶମ ଅବତାର କଳ୍କି ଅବତାର। ଏଇଭଳି ଦଶାକୃତି କୃତେ, 10ଟାକ ଆକୃତି ଧାରଣ କରିଛନ୍ତି କିଏ? ୟା ଭିତରେ 10ଟା ଭିତରେ କୃଷ୍ଣ ତ ଗଲେନି, କୃଷ୍ଣ ଯିବେ ନାହିଁ। କାରଣ ଭଗବାନ କୃଷ୍ଣ ସେଇ ଏକା, ସେଇ ପରମ ବ୍ରହ୍ମ। ଯେ ବଡ ଭାଗ୍ୟ ନନ୍ଦ ଗୋପାଳ ମାନଙ୍କର, ଯେଉଁଠାରେ ସ୍ୱୟଂ ବ୍ରହ୍ମ ଆବିର୍ଭୂତ ହୋଇ ପଡିଛନ୍ତି। କୃଷ୍ଣ ରୂପରେ ଭଗବାନ ବ୍ରହ୍ମ ନିଜେ ଆସିଛନ୍ତି, ନିଜେ ଦଶ ଅବତାର ମୂଳ। କାରଣ ଜୟଦେବ ତାଙ୍କର ଗୀତ ଗୋବିନ୍ଦରେ କହିଛନ୍ତି ଜୟଦେବ ନିଜେ କିଏ ଏବଂ ଗୀତ ଗୋବିନ୍ଦରୁ କଣ ତମେ ଶୁଣିବ, କଣ ଶୁଣିବ ନା ଗୀତ ଗୋବିନ୍ଦରୁ ତୁମେ ଶୁଣିବ ଯେ କିଭଳି ଭାବରେ ଭଗବାନଙ୍କର ଲୀଳା ହେଇଛି ଏବଂ ଯଦ୍ଗାନ୍ଧର୍ବ କଳା ସୁକୌଶଳ ମନୁ ଧ୍ୟାନଂ ଚ ଯଦ୍ ବୈଷ୍ଣବಂ ଯତ୍ ଶୃଙ୍ଗାର ବିବେକ ତତ୍ତ୍ୱମପି ଯତ୍ କାବ୍ୟେଷୁ ଲୀଳାୟିତಂ ତତ୍ସର୍ବଂ ଜୟଦେବ ପଣ୍ଡିତ କବେ କୃଷ୍ଣୈକତାନାତ୍ମନଃ ସାନନ୍ଦାଃ ପରିଶୋଧୟନ୍ତୁ ସୁଧିୟ ଶ୍ରୀଗୀତ ଗୋବିନ୍ଦତଃ। ଏ ଶ୍ଲୋକ ଆପଣମାନଙ୍କୁ ବୁଝାଇଛି, ଖାଲି ସଂକ୍ଷେପରେ କହିଦଉଛି। ଜୟଦେବ କହୁଛନ୍ତି ଯେ ଯଦ୍ ଗାନ୍ଧର୍ବ କଳା କୌଶଳମ, ଗାନ୍ଧର୍ବ କଳା ନୃତ୍ୟ ଗୀତର ଯୋଉ କୌଶଳ, ତାକୁ ଯଦି ଶିଖିବାକୁ ଜାଣିବାକୁ ଚାହୁଁଛ ଗୀତ ଗୋବିନ୍ଦ ପଢ। କିଭଳି ଭାବରେ ଗୀତ, କିଭଳି ଭାବରେ ତାର ଲାଳିତ୍ୟ, କିଭଳି ପଦ ସୌନ୍ଦର୍ଯ୍ୟ ସବୁ ଏଇଥିରୁ ପାଇବ। ଯଦ୍ ଗାନ୍ଧର୍ବ କଳା କୌଶଳ ମନୁଧ୍ୟାନ ଯଦ୍ ବୈଷ୍ଣବମ, ବୈଷ୍ଣବ ତତ୍ତ୍ୱର ବିଚାର ପୂର୍ଣ୍ଣ ମାତ୍ରାରେ ଗୀତ ଗୋବିନ୍ଦରେ ରହିଛି। ମନୁଧ୍ୟାନ ଶୃଙ୍ଗାର ବିବେକ ତତ୍ତ୍ୱ, ଶୃଙ୍ଗାର ତତ୍ତ୍ୱ, ଶୃଙ୍ଗାର ରସର ସମସ୍ତ ଲୀଳା ଗୀତ ଗୋବିନ୍ଦରେ ଅଛି। କାବ୍ୟେଷୁ ଲୀଳାୟିତಂ ତତ୍ସର୍ବಂ ଜୟଦେବ ଜୟଦେବ କୃଷ୍ଣୈକତାନାତ୍ମନଃ।
କୃଷ୍ଣ ହେବ ଏକତା ଆତ୍ମା ଯସ୍ୟ ସ କୃଷ୍ଣ ଏକତା ଆତ୍ମା। କୃଷ୍ଣ ହଉଛନ୍ତି ଏକମାତ୍ର ଆତ୍ମା ଯାହାର। ଏଇଭଳି ଯେଉଁ ଜୟଦେବ, ତତ୍ସର୍ବಂ ଜୟଦେବ ପଣ୍ଡିତ କବେ କୃଷ୍ଣୈକତା ନାତ୍ମନଃ ସାନନ୍ଦା ପରିଶୋଧୟନ୍ତୁ ସୁଧିୟା ଶ୍ରୀ ଗୀତ ଗୋବିନ୍ଦ। ଏଇ ଗୀତ ଗୋବିନ୍ଦରୁ ଶ୍ରୀକୃଷ୍ଣ ହେଉଛନ୍ତି ଏ ସମସ୍ତ 10 ଅବତାରର ମୂଳ। ତେଣୁ ଦଶାକୃତି କୃତେ, ଯେ 10ଟା ଆକୃତି ଧାରଣ କରିଛନ୍ତି। ହେଇ କୃଷ୍ଣାୟ ତୁଭ୍ୟାଂ ନମଃ, ସେଇ କୃଷ୍ଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ଏଇଆ କହି ସେ ସମସ୍ତ ଦଶାବତାର ପରେ ଗୋଟିଏ ସଂଗ୍ରହ ଶ୍ଲୋକ ଜୟଦେବ ଦେଇଛନ୍ତି। ତାପରେ ଆରମ୍ଭ ହେଇଯାଇଛି ଶ୍ରୀତ କମଳା କୁଚ ମଣ୍ଡଳ ଧୃତ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଏହା ହେଉଛି ଗୀତ ଗୋବିନ୍ଦର ଦ୍ୱିତୀୟ ପ୍ରବନ୍ଧ। ଏ ଦ୍ୱିତୀୟ ପ୍ରବନ୍ଧରେ ବୋଲିବାକୁ ପଡିବ ଏ ଗୀତଟିକି ଗୁଜରୀ ରାଗରେ, ଗୁଜରୀ ରାଗେଣ ଗୀୟତେ। ତେଣୁ ସେତେବେଳେ ଆମର ମଧ୍ୟ ହାତ ଚାଲିବ। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ହରେ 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 ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ପ୍ରଭୁ ତୁମେ କେମିତି ଶ୍ରୀତ କମଳା କୁଚ ମଣ୍ଡଳ, ଶ୍ରୀତ ଅର୍ଥ ଆଶ୍ରୟ କରିଛ କମଳାଙ୍କର କୁଚମଣ୍ଡଳ ଅର୍ଥ ହୃଦୟ ଦେଶକୁ, ଯିଏ ମା ଲକ୍ଷ୍ମଣ କୁଣ୍ଡଳ ଧାରଣ କରିଛନ୍ତି କର୍ଣ୍ଣରେ। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। କଳିତ ଲଳିତ ବନମାଳ, କଳିତ ଅର୍ଥ ଧାରଣ କରିଛନ୍ତି ଆପଣ ଲଳିତ ବନମାଳକୁ, ହୃଦୟରେ ପାଦ ପର୍ଯ୍ୟନ୍ତ ଆପଣଙ୍କର ମାଳା ବ୍ୟାପି ଯାଇଛି। ଏଇଭଳି ଲଳିତ ମାଳା ଧାରଣକାରୀ ହେ ବନମାଳୀ, ହେ ଶ୍ରୀକୃଷ୍ଣ, ଆପଣଙ୍କ ଦିନମଣି ମଣ୍ଡଳ ମଣ୍ଡନ, ସୂର୍ଯ୍ୟଙ୍କର ଆପଣ ହଉଛନ୍ତି ମଣ୍ଡନ, ଆପଣଙ୍କ ତେଜରେ ସୂର୍ଯ୍ୟ ତେଜିଆନ, ଆପଣଙ୍କୁ ଛାଡି ଭଗବାନ ସୂର୍ଯ୍ୟଙ୍କର ତେଜ କୋଉଠୁ ଆସିବ? ମଣ୍ଡନ ଆପଣ ସେଇଠାରେ। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ, ଭବ ଖଣ୍ଡନ, ଭବ ଅର୍ଥ ସଂସାର, ଏ ସଂସାରର ଯେତେ ପାପ ତାପ ତାକୁ ଖଣ୍ଡନ ଆପଣଙ୍କ ପଦାଙ୍କ ଅନୁସରଣ କଲେ କୋଉଠୁ ହବ ପ୍ରଭୁ? ତେଣୁ ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ। ମନେ ରଖନ୍ତୁ ବନ୍ଧୁଗଣ, ଭଗବାନଙ୍କର ବିପଦ ବିସ୍ମରଣ ବିଷ୍ଣୁ, ଭଗବାନଙ୍କୁ ବିସ୍ମରଣ କରିବା ଭୁଲିଯିବା ହଉଛି ବିପଦ। ଆଉ ସମ୍ପଦ ସମ୍ପନ୍ନ ନାରାୟଣ ସ୍ମୃତି, ଭଗବାନଙ୍କ ସ୍ମରଣ ଦିନ ଆମେ ଗୀତ ଗୋବିନ୍ଦ ଆଲୋଚନା କରୁଛୁ ଏବଂ ତାକୁ କିଭଳି ଆବୃତ୍ତି କରିବ, ତାହା କିଭଳି ତାଳରେ ଲୟରେ ବୋଲିବ, ତାହା ମଧ୍ୟ ଆପଣମାନଙ୍କୁ ଶିଖଉଛୁ। ଆପଣମାନେ ଏଇଠି ଅଭ୍ୟାସ କରିନିଅନ୍ତୁ, ତାପରେ ଏଇ ଭିଡିଓକୁ ବାରମ୍ବାର ଶୁଣନ୍ତୁ, ଆପଣଙ୍କର ତାଳ ଆସିବ, ଲୟ ଆସିବ ଏବଂ ବନମାଳୀ ନିଜେ ଆସିବେ। ଭଗବାନ ଯିବେ କୁଆଡେ ଆମକୁ ଛାଡିକିରି? ଆମେ ତାଙ୍କରି କଥା କହୁଛୁ। ଭଗବାନ କହୁଛନ୍ତି, ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ, ମୁଁ କୋଉଠି ନଥାଏ, ମୋ ଭକ୍ତ ଯୋଉଠି ମୋ କଥା ଗାନ କରୁଥାନ୍ତି ମୁଁ ସେଇଠି ଥାଏ। ତାଙ୍କରି କଥା ଆମେ ଗୀତ ଗୋବିନ୍ଦ ମାଧ୍ୟମରେ ଗାନ କରି ବୁଝନ୍ତିନି, ଭାବ ମିଛନ୍ତି ଦେବତା। ଦେବତା ମାନେ ଚାହାନ୍ତି କି ଭାବରେ ଏ ବ୍ୟକ୍ତି ମତେ ଡାକୁଛି, ଯଦି ଏହାର ଭାବ କୋମଳ, ଯଦି ହୃଦୟ ନିର୍ମଳ, ତାହେଲେ ମୁଁ ତାର ସମସ୍ତ କାମ ପୂର୍ଣ୍ଣ କରିବି, ତା ପାଖରେ ଥିବି। ଭବ ଖଣ୍ଡନ ଭଗବାନ ଜଗନ୍ନାଥ ସେ କଥା କହୁଛନ୍ତି। ଜୟଦେବ ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ, ଭବ ଖଣ୍ଡନ। ଆପଣ ହଉଛନ୍ତି ସଂସାରର ସମସ୍ତ ପାପ ତାପ ନିବାରକ ଏବଂ ଏ ସଂସାରରୁ ମୁକ୍ତି ପ୍ରଭୁ। ମୁନିଜନ ମାନଙ୍କର, ଋଷି ମାନଙ୍କର ମାନସ, ମାନସ ଅର୍ଥ ମନ, ଏଇ ମାନସ ଏବଂ ମାନସ, ଏଇ ମନଟା ହଉଛି ଗୋଟେ ମନ ସରୋବର। ଋଷି ମାନଙ୍କର ଯେଉଁ ହୃଦୟ ସରୋବର, ସେ ହୃଦୟ ସରୋବରରେ ସରୋବରଟା କେମିତି ସୁନ୍ଦର ଦିଶିବ କି? ଯଦି ସେଥିରେ ଗୋଟେ ହଂସ ବୁଲୁଥିବ ତାହେଲେ ସେ ସୁନ୍ଦର ଦିଶିବ। ଆପଣ ସେଇ ମୁନିଜନ ମାନଙ୍କର ମାନସଟା ମାନସ ସରୋବର ତୁଲ୍ୟ, ସେଥିରେ ହଂସ ଭାବରେ ଆପଣ ହିଁ ଲୀଳା ଖେଳା କରୁଛନ୍ତି। ତେଣୁ ସମସ୍ତ ମୁନି ମାନଙ୍କର ମୁନିଜନ ମାନସ ହଂସ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ହୃଷୀକେଶ, ହେ ପ୍ରଭୁ କୃଷ୍ଣଚନ୍ଦ୍ର, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଦେବ ହରେ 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 ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। କାଳିୟ ବିଷରେ ଯମୁନାରେ କାଳିୟ ହ୍ରଦ ଯେତେବେଳେ କାଳିୟ ସର୍ପ ଆଉ ସେଠି କାହାକୁ ପଶେଇ ଦଉନଥିଲା, ସମସ୍ତେ ଚିତ୍କାର କଲେ, ଆମେ ତ ଏବାଟେ ଯାଇପାରିବୁନି, ଏ ଯମୁନା ଜଳ ବ୍ୟବହାର କରିପାରୁନୁ, ଆମକୁ ପ୍ରଭୁ ରକ୍ଷା କର। ଭଗବାନ ତାର ଫଣାରେ ନୃତ୍ୟ କରିଥିଲେ, ତାର ଗର୍ବ ବିନାଶ କରିଥିଲେ। ତେଣୁ କାଳିୟ ବିଷଧର ଗଞ୍ଜନ, ଯିଏ ଗର୍ବ କରିବ ମନରେ ଯେମିତି ଟିକିଏ ହେଲେ ଗର୍ବ ନ ଆସେ, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନୀ, ମୁଁ ପଣ୍ଡିତ, ମୁଁ ପ୍ରବକ୍ତା, ମୁଁ ବ୍ୟାଖ୍ୟାକାର, ମୁଁ ଲେଖକ, ମୁଁ ଚିକିତ୍ସକ, ମୁଁ ବଡ ବୈଜ୍ଞାନିକ, ଏଭଳି ଅହଂଭାବ ନ ଆସୁ। ଆସିଲେ ଭଗବାନ କ୍ଷଣକେ ବିନାଶ କରିଦେବେ। ଭଗବାନ ସେଇ କଥା ସୂଚନା ଦେଇଛନ୍ତି, ଜୟଦେବ ସେ କଥା କହୁଛନ୍ତି ଗୀତ ଗୋବିନ୍ଦରେ। କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ, ଜନରଞ୍ଜନ। ଆପଣ ସଦାବେଳେ ପ୍ରଭୁ ଜନମାନଙ୍କର ମନକୁ ରଞ୍ଜନ କରିବା ପାଇଁ ପ୍ରସ୍ତୁତ। ଯଦୁକୁଳ ଯଦୁବଂଶ, ଯଦୁବଂଶର ନଳିନ ଅର୍ଥ ପଦ୍ମ, ଯଦୁବଂଶର ଗୋଟେ ପଦ୍ମ ହୁଏ, ତା ପାଇଁ ଆପଣ ଦିନେଶ ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟ ଯେଭଳି ପଦ୍ମର ବିକାଶ କରେ, ଆପଣ ଯଦୁବଂଶର ସେଇଭଳି ବିକାଶ ଘଟେଇଛନ୍ତି। ତେଣୁ ଯଦୁକୁଳ ନଳିନ ଦିନେଶ, ଯଦୁକୁଳ ଅର୍ଥ ଯଦୁବଂଶ, ଯଦୁବଂଶର ଗୋଟେ ନଳିନ ଅର୍ଥ ପଦ୍ମ, ସେ ପଦ୍ମର ବିକାଶ କରିବା ପାଇଁ ଆପଣ ହଉଛନ୍ତି ସୂର୍ଯ୍ୟ। ଯେମିତି ସୂର୍ଯ୍ୟ କିରଣରେ ପଦ୍ମର ବିକାଶ ଘଟେ, ସେମିତି ଆପଣ ଜନ୍ମ ହବାରୁ ଏ ଯଦୁକୁଳର ନା ପ୍ରଭୁ ଆପଣଙ୍କ ଯୋଗୁ ଏ ଯଦୁକୁଳର ବିକାଶ ହେଇଛି। ତେଣୁ ଯଦୁକୁଳ ନଳିନ ଦିନେଶ, ହେ ଜଗନ୍ନାଥ, ହେ ପ୍ରଭୁ, ହେ ହରେ, ଆପଣଙ୍କର ଜୟ ହେଉ। କାଳିୟ ଗଞ୍ଜନ ଜନ ରଞ୍ଜନ ଯଦୁ ହରେ ହରେ ଜୟ ଜୟ ଦେବ ହରେ। ଶ୍ରୋତାଗଣ, ସମୟ ମତେ ସୂଚନା ଦେଲାଣି, ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଏଇଠୁ ଆରମ୍ଭ କରିବା କାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ପରମ ସୌଭାଗ୍ୟ, ଆମେ ଆଜି ଗୀତ ଗୋବିନ୍ଦର ତୃତୀୟ ଅଧ୍ୟାୟରେ ଭଗବାନ ଦଶାବତାର ବର୍ଣ୍ଣନା ଆପଣଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି।